ଶୁଭକାମନାର ସାତ ଗୋଟି ରଙ୍ଗ। ଏ ରଙ୍ଗ ହେଉଛି ଆପଣଙ୍କର, ଏ ରଙ୍ଗ ହେଉଛି ପ୍ରେମର, ଏ ରଙ୍ଗ ହେଉଛି ଭଲ ପାଇବାର, ଏ ରଙ୍ଗ ହେଉଛି ସ୍ନେହର। ଏ ରଙ୍ଗରେ ରଙ୍ଗୀନ ହେବା ପାଇଁ ସମସ୍ତେ ଅଧୀର ହୋଇସାରିଲେଣି। ଆମେ ମଧ୍ୟ ଏ ରଙ୍ଗରେ ରଙ୍ଗୀନ ହେବା ପାଇଁ ଅଧୀର ହୋଇସାରିଛୁ। ଆମେ ଆସି ପହଞ୍ଚି ସାରିଛୁ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଉଥିବା ହର୍ବାଲ ହୋଲି କାର୍ଯ୍ୟକ୍ରମରେ ଏବଂ ହୋଟେଲ ଅଶୋକାରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହର୍ବାଲ ହୋଲି, ଯାହାକି କୌଣସି କେମିକାଲ ନୁହେଁ ଏବଂ ସ୍ୱତନ୍ତ୍ର ରୂପରେ ସ୍ୱତନ୍ତ୍ର ହର୍ବାଲ ପ୍ରଡକ୍ଟରୁ ଏହି ହୋଲିକୁ ଖେଳାଯାଇଥାଏ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another.
ଗତ 5 ବର୍ଷ ହେଲା ସ୍ୱପ୍ନାପତିଙ୍କର ସ୍ୱପ୍ନ ଆଜି ସାକାର ହୋଇଛି ଏବଂ 5 ବର୍ଷ ହେଲା ହର୍ବାଲ ହୋଲି ଖେଳି ଆସୁଛନ୍ତି ସ୍ୱପ୍ନାପତି। ତାଙ୍କ ସହିତ ଆମେ ମଧ୍ୟ ଆଜି ହର୍ବାଲ ହୋଲି ଖେଳିବା ପାଇଁ ଆସିଛୁ ଏବଂ ହର୍ବାଲ ହୋଲିକୁ ଆୟୋଜନ କରିଛନ୍ତି ସ୍ୱପ୍ନାପତି ଫାଉଣ୍ଡେସନ। ଆସନ୍ତୁ ଯିବା, ହର୍ବାଲ ହୋଲି ଖେଳିବା ଏବଂ ହର୍ବାଲ ହୋଲିର ମଜା ଉଠାଇବା। କୌଣସି କେମିକାଲ ନୁହେଁ, ହର୍ବାଲ ପ୍ରଡକ୍ଟରେ ତିଆରି ହୋଇଛି ଏହି ପଦାର୍ଥ ଏବଂ ଏଥିରେ ଆମେ ହୋଲି ଖେଳିବା। କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି ସ୍କିନ୍ ପ୍ରୋବ୍ଲେମ୍ ନାହିଁ। କେବଳ ହୋଲିର ରଙ୍ଗରେ ଆମେ ସମସ୍ତେ ହେଇଯିବା ରଙ୍ଗୀନ, ସମସ୍ତେ ହୋଇଯିବା ମତୁଆଲା। ଆସନ୍ତୁ ଯିବା, ମୋ ସହିତ ଖେଳିବା ହର୍ବାଲ ହୋଲି।
सुख दुख झूठे, धन भी झूठा, झूठी मोह माया। सच्चा मन का वो कोना जहाँ, प्रेम रतन पाया, प्रेम रतन।
ଓଲିଉଡର ଟ୍ୟାଲେଣ୍ଟେଡ ସିଙ୍ଗର ରୋଜାଲିନ, ଯିଏକି ଆମ ସହିତ ହର୍ବାଲ ହୋଲିକୁ ସେଲିବ୍ରେଟ କରିଛନ୍ତି। ଆସନ୍ତୁ ଯିବା ତାଙ୍କ ପାଖକୁ ଏବଂ ତାଙ୍କଠାରୁ ବୁଝିବା ସେ କେମିତି ହର୍ବାଲ ହୋଲିକୁ ସେଲିବ୍ରେଟ କରିଛନ୍ତି ତାଙ୍କ ଅନ୍ଦାଜରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ କେମିତି ହର୍ବାଲ ହୋଲିକୁ ସେଲିବ୍ରେଟ କରିଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ହ୍ୟାପି ହୋଲି କହିବାକୁ ଚାହିଁବି। ସମସ୍ତେ ଭଲସେ ଖେଳନ୍ତୁ, ବଟ୍ ସେଫଲି ଖେଳନ୍ତୁ। ଆଣ୍ଡ ଅଫକୋର୍ସ ଏଇଟା ଗୋଟେ ବହୁତ ହି ଭଲ ଓକେଜନ୍ ହର୍ବାଲ ହୋଲି, ଯେଉଁଟାକି ଆମେ କେମିକାଲ୍ସ ୟୁଜ୍ ନ କରିକି କିଛି ହର୍ବାଲ ଜିନିଷ ୟୁଜ୍ କରିବା, ଯେଉଁଟାକି ସ୍କିନ୍ ପାଇଁ ବି କିଛି ଖରାପ ନୁହଁ। ବହୁତ ଖୁସି ଲାଗୁଛି, ଫର୍ the first time ମୁଁ ଆସିଛି ଏଇ ଅକେଜନ୍କୁ। ଇଚ୍ଛା ଥିଲା ବହୁତ ପରଫର୍ମ କରିବା ପାଇଁ ଏଇଭଳିଆ ଗୋଟେ ଇଭିନିଂରେ। ସ୍ପେଶାଲି thank you କହିବାକୁ ଚାହିଁବି ଅବିନାଶ ସାର୍ଙ୍କୁ, ସ୍ୱପ୍ନାପତି ମ୍ୟାଡ଼ାମ୍, ଯିଏ ଆକ୍ଚୁଆଲି ଆଜି ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଆଣ୍ଡ ଏତେ ସୁନ୍ଦର ମାହୋଲ ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ସେଫଲି ଏନ୍ଜୟ କରୁଛନ୍ତି। ଆଣ୍ଡ ଅଫକୋର୍ସ ଛୋଟ ଛୋଟ ଛୁଆମାନେ ବହୁତ ଭଲ ପରଫର୍ମ କରୁଛନ୍ତି। ତ I am very excited for this evening, ବହୁତ ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି, ଯେପରି ସେ କହୁଥିଲେ ବହୁତ ଖୁସି ଲାଗୁଛି ଏବଂ ଖୁବ୍ ଏନ୍ଜୟ କରିଛନ୍ତି ହର୍ବାଲ ହୋଲିକୁ। ତେବେ ତାଙ୍କଠାରୁ ବୁଝିବାକୁ ଚାହିଁବ, ମ୍ୟାଡାମ, ଆପଣ ଯେମିତି କହୁଛନ୍ତି କି ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ, ତେବେ ଜାଣିବାକୁ ଚାହିଁବୁ କି ହର୍ବାଲ ହୋଲିର ଯେଉଁ ସବୁ ଇଫେକ୍ଟ ରହୁଛି ସ୍କିନ୍ରେ, ସ୍କିନ୍ ଡିଜିଜ୍ କୌଣସି ଦେଖାଯାଇନଥାଏ ଏବଂ କେମିକାଲ ରଙ୍ଗ ଯାହା ମାର୍କେଟରେ ମିଳୁଛି ତା ଦ୍ୱାରା ବହୁତ ପ୍ରକାର ସ୍କିନ୍ ଡିଜିଜ୍ ଦେଖାଯାଇଥାଏ, ତା ଭିତରେ ଡିଫରେନ୍ସ କ'ଣ କହିବେ ଆପଣ?
ଅଫକୋର୍ସ ମାନେ ଯେଉଁମାନେ ୟୁଜ୍ କରିଥିବେ ଗୋଟେ ହର୍ବାଲ ହୋଲି ଆଣ୍ଡ କେମିକାଲ୍ସ, ସେମାନେ ନିଜେ ଡିଫରେନ୍ସ ଜାଣିପାରିବେ। ମୁଁ ସବୁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସେମାନେ କେମିକାଲ୍ସଠୁ ଟିକେ ଦୂରେଇ ରହିକି ଏଇ ଟାଇପ୍ର ହର୍ବାଲ ଯେମିତି ଚନ୍ଦନ ଆଣ୍ଡ ସବୁ ମାନେ ପ୍ରାକ୍ଟିକାଲ, ମାନେ ଆମର ପ୍ରକୃତିର ସବୁ ଜିନିଷରୁ ଯେଉଁଟାକ ୟୁଜ୍ ହେଉଛି ସେଇଟା ୟୁଜ୍ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବାକୁ ଚାହିଁବି ଯେ ସମସ୍ତେ ଗୋଟେ ହର୍ବାଲ ହୋଲି ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ପାଇଁ ବି ଭଲ ଆଣ୍ଡ କୌଣସି ମାନେ କିଛି ହାର୍ମଫୁଲ୍ ବି ନୁହେଁ ଆମ ପାଇଁ। ସୋ ଆପଣମାନେ ସେଇଟା ହିଁ ୟୁଜ୍ କରନ୍ତୁ।
ନିହାତି ରୂପେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ରୋଜାଲିନଙ୍କର ଆଡଭାଇସ୍। ରୋଜାଲିନ ଆଡଭାଇସ୍ ଦେଇଛନ୍ତି ସମସ୍ତେ ହର୍ବାଲ ହୋଲି ଖେଳନ୍ତୁ ଏବଂ ପ୍ରାକୃତିକ ରଙ୍ଗ ହିଁ ୟୁଜ୍ କରନ୍ତୁ, କୌଣସି ମଧ୍ୟ କେମିକାଲ ରଙ୍ଗକୁ ୟୁଜ୍ କରନ୍ତୁ ନାହିଁ ଏବଂ ଏହି ହୋଲିକୁ ପୁରା ରଙ୍ଗୀନ କରିଦିଅନ୍ତୁ। ତେବେ ରୋଜାଲିନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ହୋଲିରେ ଦର୍ଶକଙ୍କୁ କ'ଣ ରହିବ ଆପଣଙ୍କର ମେସେଜ, ହୋଲି ମେସେଜ କ'ଣ ରହିବ?
ଗୋଟେ ଗୀତ ଗାଇକି ଜଣେଇବାକୁ ଚାହିଁବି। रंग बरसे भीगे चुनर वाली रंग बरसे, हो रंग बरसे भीगे चुनर वाली रंग बरसे, हो रंग बरसे भीगे चुनर वाली रंग बरसे। Wish you all a happy Holi.
ସମସ୍ତେ ଯେମିତି ଶୁଣୁଥିଲେ, ରୋଜାଲିନ ବହୁତ ସୁନ୍ଦର ଗୀତ ଗାଉଥିଲେ ଏବଂ ରଙ୍ଗ ବରସେ ଭିଗେ ଚୁନୁର ବାଲେ ଗୀତ ଗାଉଥିଲେ ଏବଂ ସମସ୍ତଙ୍କୁ ନିହାତି ରୂପେ ଏହି ଗୀତ ପସନ୍ଦ ଆସିଥିବ। ତେବେ ରୋଜାଲିନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ, ଆପଣ ଅଲିଉଡ ଇଣ୍ଡଷ୍ଟ୍ରି ଏତେ ଦିନ ହେଲା କାମ କରୁଛନ୍ତି, ତେବେ ଆପଣ ଯେଉଁ ଗୀତ ଗାଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ, ସେଇ ଗୀତରୁ ପଦେ ହେଇଯାଉ।
ଗୋଟେ ସମ୍ବଲପୁରୀ ଗୀତ ଗାଇଥିଲି ଗୋଟେ ମୁଭି ପାଇଁ, ମୁଁ ଦିୱାନା ତୋ ପାଇଁ, ସେଥିରୁ ଟିକେ ଗାଇବି। ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛେ ଜବାନୀ, ଛିଁ ଦେଲେ ମତେ ମାରିଦେମି ଝଟକା, ଜଲେ ଯେ ମୁଁ ତୁଇ ପିଲା ମୁଇଁ ଗୋଟେ ଫଟକା, ବୟସ ମୋର 16-17। ମୁଇଁ ରଙ୍ଗବତୀ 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 ରେ।
ନିହାତି ରୂପେ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଗୀତ ଗାଇଲେ। ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଏହି ଯେଉଁ ହୋଲି, ହର୍ବାଲ ହୋଲି, ଏହା କି ପ୍ରକାର ମେସେଜ ଦେଉଛି ସୋସାଇଟିକୁ, ସମାଜକୁ?
ଆଜ୍ I said କି ହର୍ବାଲ ହୋଲିର ଏତେ ଗୁଡ଼ିଏ ଫ୍ୟାସିଲିଟିଜ୍ ଅଛି, ଯେଉଁଟାକି ମାନେ ଆମେ କେମିକାଲ୍ସ ୟୁଜ୍ କରିକି ଆମ ନିଜ ପାଇଁ ଡ୍ୟାମେଜ୍ କରୁଛନ୍ତି, that two ମାନେ ଆମର ପରିବେଶ ପାଇଁ ବି ସେଇଟା ବହୁତ ହି ହାନିକାରକ ଅଛି, ଯେଉଁଟାକି କେମିକାଲ୍ସ ଗୁଡ଼ାକ ୟୁଜ୍ କରୁଛନ୍ତି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ଏବେ ତ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ବି ହେଇଯାଇଛି, ଆଉ ଟିକେ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଆଉ ଟିକେ ସ୍ମାର୍ଟ ବନନ୍ତୁ, ଆଉ ଟିକେ ମାନେ ହର୍ବାଲ ଜିନିଷ ୟୁଜ୍ କରନ୍ତୁ ଆଣ୍ଡ ନିଜେ ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେବା ପାଇଁ। ଯେପରି ରୋଜାଲିନ ଆଲୋଚନା କରୁଥିଲେ, ନିଜେ ସେଫ୍ ରୁହନ୍ତୁ, ଏନଭାରମେଣ୍ଟକୁ ମଧ୍ୟ ସେଫ୍ ରଖନ୍ତୁ ଏବଂ ସମସ୍ତେ ଖୁସିର ସହିତ ହର୍ବାଲ ହୋଲିକୁ ସେଲିବ୍ରେଟ୍ କରନ୍ତୁ ଏବଂ ହୋଲିର ରଙ୍ଗରେ ନିଜକୁ ରଙ୍ଗୀନ କରିଦିଅନ୍ତୁ।
Why this I Why this Kolaveri, Kolaveri, Kolaveri Di? Why this Kolaveri, Kolaveri, Kolaveri Di? Why this Kolaveri, White skin girl, girl, girl heart black. Ice, ice, meat, meat. My future dark. Why this kolaveri, kolaveri, kolaveri day? Why this kolaveri, kolaveri, kolaveri day? Maintain, please. Only English. Huh? மாமா, நோட்ஸ் எடுத்துக்கோ, அப்படியே கையில ஸ்நாக்ஸ் எடுத்துக்கோ.
किसी को यहाँ पे कंचा हल्दी गीत चाहिए? I think the DJ has it. और ये सब के बाद डीजे तो बजने ही वाला है, तो आप लोग उड़िया गानों पर भी ठुमके मार सकते हैं सर, कोई दिक्कत नहीं। इस हर्बल होली में आपके गाने बजेंगे। But before that, can we have Shri Gamang, Shri Tiari and Jyotirmay on stage, please? ମଞ୍ଚ ଉପରେ ସ୍ୱାଗତ ଆମ ତିନି ଅତିଥିଙ୍କୁ, ଯେଉଁମାନେ ଓଡ଼ିଶାର ଗର୍ବ ଗୌରବ। ଜଜ୍ ବାବୁଙ୍କୁ ପଚାରିବାକୁ ଚାହିଁବି, ହର୍ବାଲ ହୋଲିରେ ଏତେ ସବୁ ଆୟୋଜନ କରାଯାଇଛି, ଆପଣଙ୍କର ସେ ବିଷୟରେ କ'ଣ ମତାମତ?
ମୋର ପ୍ରଥମେ ମୁଁ ବିଶେଷ ଧନ୍ୟବାଦ ଦେଉଛି ସ୍ୱପ୍ନା ମ୍ୟାଡ଼ାମକୁ, ସେ ଏଭଳିଆ ଗୋଟେ ଆୟୋଜନ କରୁଛନ୍ତି। ଆଉ ମୁଁ ଗୋଟେ ଉପଦେଶ ବି ଦେଉଛି ଯେ ଏଇଟା ଭୁବନେଶ୍ୱର ଭିତରେ ନ ରଖିକି ଏଣ୍ଟାୟାର ଓଡ଼ିଶାକୁ ଯାଉ। ଆଉ ଏ ହର୍ବଲ ବିଷୟରେ ମୁଁ ଜାଣିନଥିଲି। ଏ ହର୍ବଲଟା ମାନେ ଯଦି ତାକୁ ଡିଭାଇଡ଼ କରାଯାଏ, ହର ମାନେ କ'ଣ? ପୁରୁଷଙ୍କୁ his କୁହାଯାଏ, ସ୍ତ୍ରୀ ଲୋକଙ୍କୁ ହର କୁହାଯାଏ। ବେଲ୍ ମାନେ କ'ଣ? ଘଣ୍ଟି। ତେଣୁ ସ୍ତ୍ରୀ ଲୋକମାନେ ଘଣ୍ଟି ବଜେଇଲେ ହୋଲି ଖେଳିବାକୁ ଯିବ, ଏହା ମୁଁ ଭାବିଥିଲି। Thank you.
ଜଜ୍ ବାବୁ ଜଣେ ବହୁତ ହି ଭର୍ସଟାଇଲ୍ ଆକ୍ଟର। ସିଏ ସିରିୟସ୍ ଆକ୍ଟିଂ ଯେମିତି କରନ୍ତି, କମେଡ଼ି ବି ସେମିତି କରନ୍ତି ଆଣ୍ଡ ବହୁତ ପୁରୁଣା ପରିଚୟ ତାଙ୍କ ସାଙ୍ଗରେ ମୋ ତ because of political circus, ଯେଉଁଠି ସେ ନିଜର ବ୍ୟଙ୍ଗ ବାଣରେ ସମସ୍ତଙ୍କୁ ଘାଇଲା କରିଦେଉଥିଲେ। Thank you so much for being here. And ଶିଶିର ବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବି କି ଏଇଭଳି ଗୋଟେ ଏଣ୍ଡେଭରକୁ ଆପଣ କେତେ ସପୋର୍ଟ କରନ୍ତି?
ଦେଖନ୍ତୁ, ଏ ଏଣ୍ଡେଭରଟା ଓଡ଼ିଶା ବି ନାହିଁ, ମାନେ ଇଣ୍ଡିଆ ବି ନୂଆ। ଆଉ ଏ ହର୍ବାଲ ହୋଲିଟା ଯେତିକି ଆମମାନଙ୍କୁ ଫାଇଦା ନାହିଁ, ସେତିକି ଝିଅ ପିଲାମାନଙ୍କୁ ବେଶୀ ଫାଇଦା, ମାନେ ହାର୍ମଲେସ୍ କେମିକାଲ୍ସକୁ ବଚିବେ, ସେତିକା କହିବାକୁ ଚାହୁଁଛି।
Thank you very much for promoting Herbal Holi and saying everybody, especially girls, should go for it. And the girl herself is here with such bright skin. Jyotirmay, do you have any bad experience of Holi ever because of which you will say Herbal Holi should be played more than all those chemical Holis?
To be frank, ମୁଁ ହୋଲି ଖେଳେନି, କେବେ ବି ଖେଳିନି। ଛୋଟବେଳେ ଯେତେବେଳେ ହୋଲି ଆସେ, ଗେଟ୍ର ବଡ଼ ତାଲା ପଡ଼ିଯାଏ, ଖାଲି ଠାକୁରଙ୍କୁ ଯାଇକି ଗୋଟେ ବିନ୍ଦି ଲଗେଇ ଦଉ। That was my Holi. Anyways, କାହିଁକି ଏତେ ଶାନ୍ତି ଅଛି? ଗୀତ ନାହିଁ? ଆମେ ଆସିଛୁ, ଖୁସି ନାଅ? ତମେ ଖୁସି ଅଛ? ହ୍ୟାପି ହୋଲି ଟିକେ ଜୋରସେ ଚିଲେଇ ଦିଅ। ଜୋଶ ନାହିଁ କାହା ଭିତରେ। ଖେଳି ଖେଳି ଠକି ଯାଇଛ ବୋଧେ ସମସ୍ତେ। ଖେଳି ନା, ଆହୁରି ଖେଳିବାର ଅଛି। ଏନିୱେଜ୍, ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ମୁଁ କହିବାକୁ ଚାହୁଁଛି, ବହୁତ ବଡ଼ ଇନିସିଏଟିଭ୍ ଏଇଟା। ହର୍ବାଲ ହୋଲି ଖେଳିବାକୁ ଯାଉଛୁ ଆଣ୍ଡ ଆଜ୍ ସାର୍ କହିଲେ, ଝିଅ ପିଲା ନାହିଁ, ଇଭେନ୍ ପୁଅ ପିଲାମାନେ ବି I think ସୁନ୍ଦର ଦେଖିବା କଥା। ୱାଇ ଓନ୍ଲି ଗର୍ଲସ? ଦି ଜଣ ହିଁ ମସ୍ତ ଦେଖା ଯିବା କଥା। After all, handsome hunks and beautiful girls, I can see ଏତେ ସବୁ ସୁନ୍ଦର ସୁନ୍ଦର ଝିଅ ଆଣ୍ଡ ପୁଅ ଏଇଠି ଅଛନ୍ତି। ତ the man behind the stage ମୁଁ କହିବି ରାଜେଶ ଭାଇ, ସେ ବି ତାଙ୍କର ହାତ ନଥିଲେ ଏଇଟା କେବେ ହେବନି। ସେ କେବେ ବି ଷ୍ଟେଜ୍ ଉପରକୁ ଆସନ୍ତିନି, ବଟ୍ ଷ୍ଟିଲ୍ ରାଜେଶ ଭାଇ ପାଇଁ ଗୋଟେ ତାଳି ହେଇଯାଉ। ଆଣ୍ଡ ଅବିନାଶ ସାର୍, ବର୍ଷେ ହେବ, ଲାଷ୍ଟ ଟାଇମ୍ ମୁଁ ହର୍ବାଲ ହୋଲି ଆସିଥିଲି ଆଣ୍ଡ ଆଜିକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଉଛି। ବହୁତ ଚେଞ୍ଜେସ୍ ଆସିଯାଇଛି ୟା ଭିତରେ, ବହୁତ ଖୁସି ଲାଗୁଛି। Thank you ଜଣାଇବାକୁ ଚାହୁଁଛି, ମୋତେ ଏଇଠି ଇନଭାଇଟ୍ କଲେ ଆପଣ। ସୁନ୍ଦର ସୁନ୍ଦର ସମସ୍ତଙ୍କ ସାମ୍ନାରେ ମୁଁ ଆଜି ଆସି ଠିଆ ହେଇଛି, ବହୁତ ଖୁସି ଲାଗୁଛି। And our Bollywood hero is also there.
ମାହୋଲ ବହୁତ ଭଲ ଅଛି। ପ୍ଲିଜ୍ ଏତେ ନିରାଶ ହେଇକି ଖେଳନ୍ତୁନି, ଜମାରୁ ଭଲ ଲାଗୁନି, ଟିକେ ଜୋଶ ଆଣନ୍ତୁ। Let's play Holi. Thank you.
ନାଇଁ, ଆମେ କ'ଣ ଏତେ ଖରାପ, ଆପଣ ଏତେ ସୁନ୍ଦର? ମାନେ ଆମେ ଖରାପ, ତମ ଜାକି ସରାପ। ହଉ, ଠିକ୍ ଅଛି।
ଆଉ ଆମ ଏଇ ସେଲିବ୍ରିଟିଜ୍ ମାନଙ୍କ ଯୋଗୁଁ ହିଁ ଆଜିର ସନ୍ଧ୍ୟା ଏତେ ଚମକୁଛି, ଏତେ ସ୍ପେଶାଲ ହେଇପାରିଛି। Thank you. ଆପଣ ଏପର୍ଯ୍ୟନ୍ତ ହୋଲି ଖେଳି ନାହାନ୍ତି କାହିଁକି? Please go and have some Holi as well.
Chemical ନାହିଁ ତ ସେଥିପାଇଁ ଖେଳୁନାହିଁ, କାରଣ ମୁଁ କଳା ଲୋକ, କେମିକାଲ ଲଗେଇଲେ ସକାଳୁ ଛଡ଼େଇ ଛଡ଼େଇକି ଗୋରା ହେଇଯିବି, ତେଣୁ ମୁଁ ଖେଳୁନି।
ଜଜ୍ ବାବୁ, ଆପଣ ଏମିତି ବି ବହୁତ ପପୁଲାର, ଆଠୁ ଅଧିକ ପପୁଲାର ହେଲେ ହିରୋ ମାନଙ୍କୁ ଇନସିକ୍ୟୁରିଟି ହେଇଯିବ। ପ୍ଲିଜ୍ ଆଠୁ ବେଶୀ ପପୁଲାର ହୁଅନ୍ତୁନି।
ହିରୋ ମାନେ ତ ବହୁତ ପପୁଲାର, ଆମେ ଛୋଟିଆ ଛୋଟିଆ artist.
That's your modesty. ଗୋଟେ ଜୋରଦାର ତାଳି ଜଜ୍ ବାବୁଙ୍କ ପାଇଁ, whose presence is making this evening truly special. Thank you. Thank you so much.